ବୋଉ ସେଠୁ ଖାଇବା ନେଇକି ଆସୁଛି। ଛାଣି ଦେଇ ଖାଇବା। ତୁ କାଟ, ଆମେ ଛାଣିଦେବୁ, ଖାଇବା ହେଲା। ଖାଇସାରି ମଞ୍ଜି ଭାଙ୍ଗିଦେବା। ମଞ୍ଜି ଭାଙ୍ଗିଲା ପାଣି ଛାଡ଼ି ଦେଇଦେବ, ପକେଇବା ଧରିଛନ୍ତି ଯିବେ। ଆଉ ଦେଖନ୍ତୁ, ବୋ ପୁଅ, ବୋଉଠୁ ଟିକେ ନେଇଆ। ଦେଖନ୍ତୁ, ଆମର ଖାଇବା ଏଇଠି ପଳେଇ ଆସିଛି। ବୋଉ ନେଇକି ଆସୁଛି ଖାଇବା। ଦେଖନ୍ତୁ, ଆଜି ମାଛ ତରକାରୀ କି ଆଉ ସେଇ ପଟେ ରଖୁନ। ହଁ, ରଖୁନୁ। ମାଛ ତରକାରୀ କି ଭାତ ଆଜି ହେଇଛି ଆମର। ଦେଖନ୍ତୁ। ହଁ, ଦେଖନ୍ତୁ, ଆମର ନଡ଼ା ଏଇଠି ଛଣା ସରିଯାଇଛି। ବର୍ତ୍ତମାନ ଖାଇବେ ବୋଲି ଧୁଆ ଧୁଇ ହେଉଛୁ ଆମେ ଏଇନା। ବର୍ତ୍ତମାନ ଏଇନା ଭାତ ଖିଆ ହେବ, ଧୁଆ ଧୁଇ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ବର୍ତ୍ତମାନ ଏଠି ବଢ଼ା ଚାଲିଛି, ବଢ଼ା ହେବ। ବଢ଼ା ହେଲେ ଏଇନା ଖାଇବୁ ପତ୍ରରେ। ଦେଖନ୍ତୁ, ଛତୁ ବଗିଚା ଭିତରେ ଆମେ ଏଇଠି ଖାଉଛୁ। ଘରୁ ଆସିଛି ଆଜି ରୋଷେଇକି ଭାତକୁ ମାଛ ତରକାରୀ।
ଭାତ, ମାଛ ତରକାରୀ।
ପୁରା ଦେଶୀ ମାଛ, ରୋହି ମାଛ, ଗଡ଼ିଆରେ ପୋଖରୀରୁ ଧରିଲୁ ଖେପା ପକେଇକି ସକାଳୁ ଆଣିକି। କାକୁଡ଼ି ସାଲଟ। ପୁଅ, ମୁଁ ଆଜି ଠକାମିର ଗୋଟେ ଶିକାର ହେଇଯାଇଛି।
ହଁ।
କାକୁଡ଼ି ପଚାରିନି, ରେଟ୍ ପଚାରିନି, ଓଜନ କରିଦେଲି। ଜାଣିଲୁ, ରେଟ୍ ପଚାରିନି, ଓଜନ କରିଦେଲି। ଆଉ ସିଏ ଓଜନ କଲା 1.5 କିଲୋ। ଜାଣିଲୁ, 1.5 କିଲୋ ଯେମିତି ଓଜନ କଲା, ମୋତେ କହିଲା 100 ଟଙ୍କା ଦିଅ। ମୁଁ କହିଲି, କ'ଣ 100 ଟଙ୍କା କ'ଣ? ନା, 1.5 କିଲୋ ଦେଇଦେଲି। ମୁଁ କହିଲି, ନା ନା, ଏତେ ଦରକାର ନାହିଁ, 1.5 କିଲୋ ମୋତେ କିଲୋ ଦିଅ। ନା, କିଲୋ 80 ଟଙ୍କା ଦେବ। ଆଉ 80 ଟଙ୍କା କିଲୋ କାହିଁ ଦେବ? 1.5 କିଲୋ 100 ଟଙ୍କା ଦେଇକି 1.5 କିଲୋ କାହିଁ ନ ନେବ? ମୁଁ କହିଲି, ଶସ୍ତା ବି ଅଛି। ମୁଁ ଧରିକି ପଳେଇଲି। ଆସିକି ସିରୁ ଆମର ଏଇ ଜୟଶ୍ରୀ ଛକରେ ପଚାରିଲା, ସେ କହୁଛି କାକୁଡ଼ି କିଲୋ 40 ଟଙ୍କା। ମୁଁ କହିଲି, ତ ମୁଁ କ'ଣ କରିବି? ରେଟ୍ ପଚାରିନି, 1.5 କିଲୋ ଓଜନ କଲେ 100 ଟଙ୍କାରେ ଆଣିଲି, ଏଠି କାକୁଡ଼ି କିଲୋ 40 ଟଙ୍କା।
ବିକିଦେଲି 40 ଟଙ୍କା।
40 ଟଙ୍କାରେ 2 କିଲୋ କାକୁଡ଼ି ମୋର ହେଇଥାନ୍ତା। ଏଇ 100 ଟଙ୍କାରେ ଅଢ଼େଇ ଶହେ ଅଢ଼େଇ 100 ଟଙ୍କାରେ 2.5 କିଲୋ କାକୁଡ଼ି ହେଇଥାନ୍ତା। ଠକାମିରେ ପୁରା ଶିକାର ହେଲି ପୁରା। କିଛି ଦରକାର ନାହିଁ, କିଛି ଦରକାର ନାହିଁ, ସେମିତି
ଆଉ ରଖ, ନେଇ ଆସିବି।
ପତ୍ର କାହିଁ?
ଆରେ ପତ୍ର ଦେ, ପତ୍ର।
ଦେଖନ୍ତୁ, ଇଏ ହେଉଛି କ'ଣ କହିଲୁ?
ଭାଇ, ତମର ଭାଇ କି ସେତେ ଦେ।
ମୋତେ ଲାଞ୍ଚ ଦେଇଛୁ?
ନା, ଲାଞ୍ଚ କ'ଣ ଏଇଟା ବଡ଼ ନା?
ହୁଁ।
ଏଇଟା ଦେଇନା, ତମେ ବଡ଼ ବଡ଼ ଗୋଟେ ବଡ଼ ମୁଁ ଘର ଚାଉଳ।
ହଁ, ଘର ଚାଉଳ ତ।
ଏଇ ଚାଉଳ ବଢ଼ିଆ ଲାଗିବ। କଣ୍ଟ୍ରୋଲ ଚାଉଳ ଜମା ଖାଇବାକୁ ଇଚ୍ଛା ହଉନି।
ହେ, କଟଣ ଚାଉଳ ମୋତେ ବଢ଼ିଆ ଲାଗିବ। ଅଳ୍ପ ଦେବ, ଅଳ୍ପ ଦେବ।
ଲାଗୁନି।
ଅଳ୍ପ ଦେତୁ ନାହିଁ, ହଁ ଦିଅ, ଅଧିକ ହେଇଗଲା। ଆଉ ଦେନି, ଆଉ ଦେନି, ଦେନି ଆଉ।